ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟିର କାୟାକଳ୍ପ ବଦଳିଛି, ହୋଇଛି ନବକଳେବର। ଗୋପବନ୍ଧୁଙ୍କର 15 ଫୁଟ ଉଚ୍ଚ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ବିକଶିତ ଶିବ ମନ୍ଦିର, ପୁଷ୍କରିଣୀ, ମ୍ୟୁଜିୟମ ଓ ରୂପାନ୍ତରିତ ପୈତୃକ ବାସଗୃହ, ଜନ୍ମପୀଠକୁ ରାସ୍ତା, ପରିକ୍ରମା ରାସ୍ତା ଓ ସୂଚନା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କଳମଣି ଥିଲେ ମାନବ ସମାଜର ମଣି। ତାଙ୍କ ତ୍ୟାଗ, ଦେଶଭକ୍ତି, ସେବା ଓ ଜାତି ପ୍ରୀତିର ତୁଳନା ନାହିଁ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି, ସେବା ଓ ମାନବିକତାରେ ନୂଆ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। ଭୋଗ ନୁହେଁ, ତ୍ୟାଗ ହିଁ ମହାନ, ସେବା ହିଁ ଶ୍ରେଷ୍ଠ। ଏହା ହିଁ ଥିଲା ଗୋପବନ୍ଧୁଙ୍କ ଜୀବନର ବାର୍ତ୍ତା। ଗୋପବନ୍ଧୁଙ୍କ ଭାର୍ଗବୀ ସଂକଳ୍ପକୁ ଜୀବନର ବ୍ରତ କରି ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି ଉପକ୍ରମରେ ଓଡ଼ିଶାର ସବୁ ବରପୁତ୍ରଙ୍କ ଜନ୍ମପୀଠର ବିକାଶ କରାଯିବ।
ଏଇ ମହାପୁରୁଷଙ୍କ ଜନ୍ମମାଟିର ବିକାଶ 5T ଇନିସିଏଟିଭରେ ଅତି ସୁନ୍ଦର ଭାବରେ କରାଯାଇଛି ଥିବାରୁ ମୁଁ ବହୁତ ଖୁସି। ଉତ୍କଳମଣିଙ୍କ ବିରାଟ ଷ୍ଟାଚୁ କରାଯାଇଛି। ଏଥିପାଇଁ ଉତ୍କଳମଣିଙ୍କ ପରିବାର ଓ ସୁଆଣ୍ଡୋର ଜନସାଧାରଣ ପୁରା ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
2020 ଡିସେମ୍ବରରେ ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡୋର ଉନ୍ନତି ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଥିଲେ, ଯାହା ଆଜି ବାସ୍ତବ ରୂପ ନେଇଛି। 25 କୋଟି 8 ଲକ୍ଷ ଟଙ୍କାରେ ଏହି କାର୍ଯ୍ୟ ଶେଷ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ବିଧାୟକ, ସାଂସଦ ଓ ଜନସାଧାରଣ ସାଧୁବାଦ ଜ୍ଞାପନ କରିଛନ୍ତି।
ଓଡ଼ିଶାର 4.5 କୋଟି ଲୋକଙ୍କର ଜନମାନସଙ୍କର ଇଏ ଇଚ୍ଛା ଥିଲା ଯେ ଏଠି ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ, କର୍ମସ୍ଥଳୀ, ତାର ଗୋଟେ କାୟାକଳ୍ପ ହଉ ଏବଂ ଆଜି ସତରେ ଗୋଟେ ବିଶ୍ୱସ୍ତରୀୟ କାୟାକଳ୍ପ ହେଇଛି। ଆମେ ଯାହା ଦେଖିଲୁ, ଯାହା ଏ କାମ ହେଇଛି, ତାଙ୍କର ଘର ଯେଉଁ ଭାବରେ ନବନିର୍ମାଣ ହେଇଛି, ଯେଉଁଠି ତାଙ୍କର ଏବେ ମ୍ୟୁଜିୟମ୍ ଯାହା ଯେଉଁ ପ୍ରକାରର ହେଇଛି, ଆପଣମାନେ ଦେଖିଲେ ସତରେ ଆଶ୍ଚର୍ଯ୍ୟ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଲା ପରେ ଆଜି ଦେଖିବେ ସତ୍ୟବାଦୀରେ କିଭଳି ତିଆରି ଚାଲିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟକୁ ନାମିତ କରିଥିଲେ ମୁଖ୍ୟମନ୍ତ୍ରୀ ଉତ୍କଳମଣି ଓଡ଼ିଆ ବିଶ୍ୱବିଦ୍ୟାଳୟ। ତେଣୁ ଆଜି ମଧ୍ୟ ଆପଣ ନିଜେ ଦେଖିପାରୁଥିବେ କିଭଳି ଭାବରେ ତାଙ୍କ ଷଠିଘର, ମନ୍ଦିର ଏବଂ ନ୍ୟାସନାଲ୍ ମ୍ୟୁଜିୟମ୍, ଚିଲଡ୍ରେନ୍ ପାର୍କ ଇଏ ସବୁ କରିଛନ୍ତି। ତା ସହିତ ଆଉ ଯେଉଁ ପଞ୍ଚସଖାମାନେ ଅଛନ୍ତି, ସେମାନଙ୍କର ମଧ୍ୟ କର୍ମକ୍ଷେତ୍ର, ସେମାନଙ୍କ ବାସସ୍ଥାନକୁ ଏବଂ ସେମାନଙ୍କ ଜନ୍ମ ନେଇଥିବା ସ୍ଥାନକୁ ବି ଉନ୍ନତିକରଣ କରାଯିବ।
ଓଡ଼ିଶା ଜନସାଧାରଣଙ୍କର ଆବେଗ, ଓଡ଼ିଶାର ପରିଚିତି ଏବଂ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା, ପ୍ରେରଣା ଦେଉଥିବା ଚିରଞ୍ଜୀବୀ କଳ୍ପାନ୍ତଜୀବୀ ଗୋପବନ୍ଧୁଙ୍କର ସ୍ମୃତିରକ୍ଷା ପାଇଁ ଲୋକସୁଖ ମଣ୍ଡଳରୁ ସମାଜ ତରଫରୁ ଆମେ ଉଦ୍ୟମ କରୁଛୁ 5 ବର୍ଷ ତଳେ, କିନ୍ତୁ ଆମେ ବିଫଳ ହେଇଥିଲୁ। ମନରେ ନିରାଶା ଥିଲା, ସବୁ ଅବସୋସ ରହୁଥିଲା। ତାକୁ ରାଜ୍ୟ ସରକାର ଯେଉଁଭଳି ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ଆମର ଓଡ଼ିଶାବାସୀ ତାଙ୍କ ପାଖରେ ଚିରକୃତଜ୍ଞ ରହିବେ।
ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ସୁଆଣ୍ଡ ଗାଁକୁ ନୂଆ ପରିଚୟ ମିଳିଥିବାରୁ ଗୋପବନ୍ଧୁଙ୍କ ଦାୟାଦମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତେ ଆଜି ଆନନ୍ଦ ଯେ ଜଣେ ନିର୍ବିବାଦୀୟ ଅବିସମ୍ବାଦୀ ଜନନେତା, ଜଣେ ଶିକ୍ଷକ, ଜଣେ ସମାଜସେବୀ, ଜଣେ ସେବାର ମୂର୍ତ୍ତିମନ୍ତ ପ୍ରତୀକ, ତାଙ୍କର ସ୍ମୃତିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ବିକାଶ ପୁରୁଷ, ସିଏ ତାକୁ ନୂଆ ରୂପ ଦେଇଛନ୍ତି। ଏ ନୂଆ ରୂପକୁ ରୂପାୟନ କରିଛନ୍ତି ଆମର 5ଟି ସଚିବ ଭି.କେ. ପାଣ୍ଡିଆନ।
ଆମେ ବହୁତ ଖୁସି ଆଜି ତାଙ୍କ ପାଇଁ। ସରକାର କେତେ କ'ଣ କରିଛନ୍ତି, ଗାଁର ଉନ୍ନତି କରିଛନ୍ତି। ଆମ ପରିବାର ସମସ୍ତେ ଖୁସି, ଆମେ ବି ବହୁତ ଖୁସି। ସଂଗ୍ରହାଳୟ ମଧ୍ୟ ହେଇଛି, ତାପରେ ଠାକୁରଙ୍କ ମହାଦେବଙ୍କ ମନ୍ଦିର ତିଆରି ହେଲା, ରାସ୍ତାଘାଟ ସବୁ ଉନ୍ନତି ହେଲା, ବହୁତ ବଢ଼ିଆ ଲାଗୁଛି। ଆଜି ଆମେ ବହୁତ ଖୁସି, ଆମ ପରିବାର ସମସ୍ତେ ଆଜି ବହୁତ ଖୁସି।
କାର୍ଯ୍ୟକ୍ରମରେ ଉତ୍କଳମଣିଙ୍କ ସମ୍ପର୍କରେ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ଗୋପବନ୍ଧୁଙ୍କ 7 ଜଣ ଦାୟାଦକୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୁଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।